ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟିଏ ଏହା ଆମର ନୂଆ ବ୍ଲଗ୍, ଯେଉଁଟାକି ପୁରୀ ବ୍ଲଗ୍, ଯେଉଁଟାକି ବହୁତ ସାରା ପାର୍ଟ ଆସିବ ଏଇ ବ୍ଲଗ୍ରେ। ତ ଆମେ ବାହାରିଲୁ ପୁରୀ ଧାମକୁ। ଆମେ ଏବେ ପହଞ୍ଚିଗଲୁ ଟାଟାନଗର ଷ୍ଟେସନ, ଯେଉଁଟାକି ଝାଡ଼ଖଣ୍ଡରେ ଅଛି। କାହିଁକି ଆମେ ଓଡ଼ିଶାରୁ ଟ୍ରେନ୍ ବସୁନୁ, ଝାଡ଼ଖଣ୍ଡରୁ ହିଁ ବସୁଛୁ ଟାଟାନଗର ଷ୍ଟେସନରୁ। ଏଠି ସୁଇଟି ଆଉ ଶ୍ରିୟା ତାଙ୍କର ଚାଲି ଚାଲି ଯାଉଛନ୍ତି ଷ୍ଟେସନକୁ। ଆଉ ଏଠି ମୁଁ ବି ଗଲି ଷ୍ଟେସନ ଭିତରକୁ। ଆମର ଟ୍ରେନ୍ ଅଛି 6ଟା ବେଳେ, ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ଶୁଣାଶୁଣି ଟ୍ରେନ୍ ଟିକେ ଲେଟ୍ରେ ମଧ୍ୟ ଅଛି। ତାପରେ ଏଠି ବାପା ଆଉ ଶ୍ରିୟା ତାଙ୍କର ଚାଲି ଚାଲି ବୁଲୁଛନ୍ତି ଷ୍ଟେସନରେ, କାହିଁକିନା ଗରମ ବହୁତ ଅଛି। ଶୁଣାଶୁଣି ଟ୍ରେନ୍ ଟିକେ ବିଳମ୍ବ ହେବ ଘଣ୍ଟେ 2 ଘଣ୍ଟା। ଆଉ ଏଠି ଶ୍ରିୟା ତାର ମଜା ଦେଖୁଛି, କାହିଁକି ଏହା ତାର ପ୍ରଥମ ଟ୍ରେନ୍ ଯାତ୍ରା। ଆଉ ସେ ବି ଷ୍ଟେସନରେ ପୁରା ବୁଲି ବୁଲିକିନା ଖେଳୁଛି। ଆରେ ତାପରେ ଏଠି ଜଗି ଜଗି 2 ଘଣ୍ଟା ହେଲାଣି, କିନ୍ତୁ ଟ୍ରେନ୍ ବାସ୍ନା। ଏଠି ମା ଆଉ ସୁଇଟି ତାଙ୍କର ପାଣି କିଣିବାକୁ ଯାଉଛନ୍ତି। ମା ବି ଥକିଗଲେଣି। ଏତେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଏଠି ଶ୍ରିୟା, ମା, ବାପା, ସୁଇଟି ସମସ୍ତେ ଗରମରେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ପୁରା। ବାପା ବି ଥକିଗଲେଣି, ଶ୍ରିୟା ବି ପୁରା ହାଲିଆ ହେଇଗଲାଣି। ଆଉ ତାପରେ ମୁଁ ଯେତେବେଳେ ବସିଥାଏ ଷ୍ଟେସନରେ, ଦେଖିଲି ବନ୍ଦେ ଭାରତ ଟ୍ରେନ୍ଟି ଆସିକିନା ପହଞ୍ଚିଲା ଆମ ପ୍ଲାଟଫର୍ମ ନମ୍ବରରେ। କିନ୍ତୁ ଏହା ଆମ ଟ୍ରେନ୍ ନୁହେଁ। ଦେଖନ୍ତୁ କେତେ ବଢ଼ିଆ ଟ୍ରେନ୍। ଏହା ମୋର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଦେଖିଲି। ଏଠି ମା ବି ତାଙ୍କୁ ପୁରା ନିଦ ମାରିଲାଣି, କାହିଁକିନା 5 ଘଣ୍ଟା ହେଇଗଲାଣି ଲେଟ୍ ଟ୍ରେନ୍ ଆସିବାରେ। ବାପରେ, ଏତେ ଲେଟ୍! ତାପରେ ଏତେ ଗରମ ଯେ ମୁଁ ସହିପାରିଲିନି। ମୁଁ ଟିକେ ଷ୍ଟେସନ ବାହାର ପଟେ ଗଲି ଟିକେ ହାବା ଖାଇବା ପାଇଁ। ରାତି ଏବେ 12ଟା ବାଜିଲାଣି। ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚିଗଲା। ଆମେ ଟ୍ରେନ୍ରେ ବସିଲୁ। ଏତେ ଗରମ ଲାଗୁଥାଏ। ତାପରେ ଝରକା ସାମ୍ନାରେ ସୁଇଟି ଆଉ ଶ୍ରିୟା ବସିଛନ୍ତି, କାହିଁକିନା ଏହା ମୁଁ ରିଜର୍ଭେସନ୍ କରିଥିଲି ସମସ୍ତଙ୍କର ପର୍ସନାଲ୍ ସିଟ୍। ବାପାକୁ ନିଦ ମାରିଲେଣି, କାହିଁକି ଏବେ ରାତି 1:30 ବାଜିଲାଣି। ତ ମିଳିବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ। ଆହୁରି ବାକି ରହିଲୁ। ଟାଟା, ବାଇ ବାଇ।